ହ୍ୟାଲୋ ପିଲାମାନେ, ଆଜି ଆଉ ଏକ ନୂଆ ଟ୍ରିକ୍ ଶିଖିବା। ଦେଖ, ମୁଁ ଲେଖିଛି 100ରୁ କମ୍ ଦୁଇଟି ସଂଖ୍ୟାର ଗୁଣଫଳ, 100ରୁ ଅଧିକ ଦୁଇଟି ସଂଖ୍ୟାର ଗୁଣଫଳ ଏବଂ 100ରୁ ଅଧିକ ଓ କମ୍ ଦୁଇଟି ସଂଖ୍ୟାର ଗୁଣଫଳ। ଏହାକୁ 100 ଆଧାର ନେଇ କିପରି ଗୁଣନ କରିବା। 97 ଓ 91ର ଗୁଣଫଳ। 97 100ରୁ 3 କମ୍, ତେଣୁ -3 ଲେଖିଲି। 91 100ରୁ 9 କମ୍, 9 ଲେଖିଲି। ଏବେ ତାକୁ ଦୁଇ ଭାଗ କରିଦେବା। ଏପଟେ 9 3ର ଗୁଣଫଳ 27। ଏଇ ବାମପଟ ସଂଖ୍ୟାରେ ଆମେ କ'ଣ କରିବା? 91ରୁ 3 ବିୟୋଗ କରିବା କିମ୍ବା 97ରୁ 9 ବିୟୋଗ କରିବା। ତେଣୁ 91ରୁ 3 ବିୟୋଗ କଲେ 88। ଦୁଇଟି ଯାକ ସମାନ ଉତ୍ତର ଆସିବ। ତେଣୁ ୟାର ଉତ୍ତର ଆସିବ 8827। ଆଉ ଏକ ଉଦାହରଣ ଦେଖିବା, ଯେଉଁଟାକି 100ରୁ ଅଧିକ ଦୁଇଟି ସଂଖ୍ୟା। ଲେଖିଛି ମୁଁ 106 ଏବଂ 102। 106 100 ଠାରୁ 6 ଅଧିକ, 6 ଲେଖିଲି ଏବଂ 112 12 ଅଧିକ, 12 ଲେଖିଲି। ତାକୁ ଦୁଇ ଭାଗ କରିଦେଲି। 12ରେ 6 ଗୁଣନ କରିବା, 72, ଏବଂ 112ରେ 6 ମିଶାଇବା କିମ୍ବା 106ରେ 12 ମିଶାଇବା, ଦୁଇଟି ଯାକ ସମାନ ଉତ୍ତର ଆସିବ, ଯେଉଁଟା 118। ଅତଏବ ୟାର ଉତ୍ତର ହେଲା 11872। ପୁଣି ଦେଖିବା ତୃତୀୟ ଉଦାହରଣ, ଯେଉଁଟା 100ରୁ ଅଧିକ ଏବଂ 100ରୁ କମ୍ ଦୁଇଟି ସଂଖ୍ୟା। ମୁଁ ଲେଖିଛି 92, ଯେଉଁଟା 100ରୁ 8 କମ୍, ଏବଂ 104, ଯେଉଁଟା 100ରୁ 4 ବେଶୀ। ଦୁଇ ଭାଗ କଲି, 8 ଓ 4ର। ଏବେ ଲେଖିବା 4 ଅଷ୍ଟା 32। ଯେହେତୁ ଗୋଟିଏ ଋଣାତ୍ମକ, ଗୋଟେ ଧନାତ୍ମକ ଅଛି, ଏଠି ଆସିଲା -32। ଏବଂ ଏପଟେ 104ରେ 8 ବିୟୋଗ କରିବା କିମ୍ବା 92ରେ 4 ମିଶାଇବା, 96 ଆସିବ। ଏବେ ଏଇଠି -32 ଆସିଥିବାରୁ ଆମେ 96 ଶହରେ 32 ବିୟୋଗ କରିବା, ଅର୍ଥାତ୍ 96କୁ 1 କମାଇ ଆମେ 95 ଲେଖିବା ଏବଂ 32ଟାକୁ 100ରୁ ବିୟୋଗ କଲେ ଆସିବ 68। ଏହାର ଉତ୍ତର ଆସିଲା 9568।